କପି ଯୋଗେଇବା, କପି କରିବା ଏବଂ କପି କରୁଥିବା ଲୋକକୁ ପ୍ରୋତ୍ସାହନ ଦେବା, ଏ ସମସ୍ତ ହେଉଛି ଦଣ୍ଡନୀୟ ଅପରାଧ। କିନ୍ତୁ ଏସବୁ ଭିତରେ ଯେତେବେଳେ ସରକାର ଏସବୁ କପିକୁ ରୋକିବା ପାଇଁ ଏବଂ କଡ଼ାକଡ଼ି କରୁଛନ୍ତି ସବୁ ପ୍ରକାରର ବ୍ୟବସ୍ଥାକୁ, କିନ୍ତୁ ତା ଭିତରେ ମଧ୍ୟ କପି ହେଉଛି ଏବଂ କପି ମଧ୍ୟ ଯୋଗାଯାଉଛି ଏବଂ କପି କରିବା ପାଇଁ ମଧ୍ୟ ଛାତ୍ରଛାତ୍ରୀଙ୍କ ଠାରୁ ଟଙ୍କା ନିଆଯାଉଛି। ନୀଳଗିରିର ଯେଉଁ କେସି ହାଇସ୍କୁଲ ଥିଲା, ସେଠାରୁ ପାଖାପାଖି ଓପନ ସ୍କୁଲିଂରେ ଯେଉଁ ଛାତ୍ରଛାତ୍ରୀମାନେ ଅଧାରୁ ପାଠ ଛାଡ଼ି ଦେଇଛନ୍ତି କିମ୍ବା ଯେଉଁମାନଙ୍କର ଆବଶ୍ୟକତା ରହିଛି ପାଠ ପଢ଼ିବା ପାଇଁ, ଯେଉଁମାନଙ୍କର ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ କିନ୍ତୁ କୌଣସି କାରଣବଶତଃ ପାଠଠାରୁ ଦୂରେଇ ରହିଥିଲେ, ସେମାନେ କିପରି ପାଠ ପଢ଼ିପାରିବେ କିନ୍ତୁ ଆଗ ଧାଡ଼ିକି ଆସିପାରିବେ, ସେଥିପାଇଁ ଓପନ ସ୍କୁଲିଂ ଜରିଆରେ ସେମାନଙ୍କୁ ଆଡମିସନ କରାଯାଇଥିଲା। ପାଖାପାଖି 60 ଜଣ ଏଇ କେସି ହାଇସ୍କୁଲରେ ପାଠ ପଢୁଥିଲେ ଏବଂ ସେମାନଙ୍କର କେନ୍ଦ୍ର ଥିଲା ସୋରସ୍ଥିତ ଦହିସଡ଼ା ହାଇସ୍କୁଲରେ। ଏବଂ ଯେତେବେଳେ କାଲି ଯାଇ ସେଠାରେ ପିଲାମାନେ ପରୀକ୍ଷା ଦେବା ପାଇଁ ଆଡମିସନ ହେଇଥିଲେ, ପ୍ରଥମ ଦିନ ଯେତେବେଳେ ସାହିତ୍ୟ ଥିଲା, ପିଲାମାନେ ପରୀକ୍ଷା ହଲରେ ବସିଥିଲେ। ତା ପୂର୍ବରୁ ନୀଳଗିରି ଏନ୍ଏସି ସାନଅତା ଅଞ୍ଚଳର ଜଣେ ଅନିରୁଦ୍ଧ ଦାସ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଉକ୍ତ ଛାତ୍ରଛାତ୍ରୀମାନଙ୍କୁ, ଯେହେତୁ ମହିଳାମାନେ ରହିଛନ୍ତି ଏବଂ ପ୍ରାୟତଃ ଆଦିବାସୀ ଶ୍ରେଣୀର ଲୋକ ରହିଛନ୍ତି, ସେମାନଙ୍କୁ ପ୍ରଲୋଭନ ଦେଖାଇଥିଲେ ଯେ ଆପଣ ମତେ ପଇସା ଦିଅନ୍ତୁ, ପଇସା ଦେଲେ ସହଜରେ ଆପଣ କପି କରି ପାସ୍ କରି ଯାଇପାରିବେ। ମହିଳାମାନେ ମଧ୍ୟ ସେ ଯୋଉ ଅନିରୁଦ୍ଧ ଦାସଙ୍କୁ କିଏ 10,000, କିଏ 15,000, କିଏ 8,000 ତ କିଏ 3,000 ଏପରି ଭାବରେ ପଇସା ମଧ୍ୟ ଦେଇଥିଲେ। ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ପ୍ରଦାନ କରିଥିଲେ। ଯେତେବେଳେ କାଲି ଯାଇ ସେ ସେଣ୍ଟରରେ ପହଞ୍ଚିଥିଲେ, ଦହିସଡ଼ା ସେଣ୍ଟରରେ ଯେତେବେଳେ ଶିକ୍ଷକ ଆସି ପ୍ରଥମ ଯେତେବେଳେ ପରୀକ୍ଷା ପ୍ରଶ୍ନପତ୍ର ବାଣ୍ଟିଥିଲେ, ପରବର୍ତ୍ତୀ ସମୟରେ ଉକ୍ତ ଶିକ୍ଷକ ଜଣକ କେବଳ ଜଣେ ମାତ୍ର ଯୋଉ ଛାତ୍ରୀ ଥିଲେ ତାଙ୍କୁ ହିଁ କେବଳ ବତେଇଥିଲେ ଏବଂ ତାଙ୍କୁ ହିଁ କପି ଯୋଗେଇଥିଲେ, ଅନ୍ୟ ଛାତ୍ରଛାତ୍ରୀ ମାନଙ୍କୁ କପି ଯୋଗାଇ ନଥିଲେ। ଯାହାକୁ ନେଇ ସନ୍ଧ୍ୟା ସମୟରେ ଅନିରୁଦ୍ଧ ଦାସଙ୍କ ଘର ସମ୍ମୁଖରେ ପାଖାପାଖି 15ରୁ 20 ଜଣ ମହିଳା ପହଞ୍ଚିଥିଲେ ନିଜର ଟଙ୍କା ଫେରସ୍ତ ପାଇବା ପାଇଁ।
କିନ୍ତୁ ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ବୋର୍ଡ ପକ୍ଷରୁ କେନ୍ଦ୍ରକୁ କେମିତି କପି ଯାଉଛି?
ସେଇ ତ ମୁଖ୍ୟ କଥା। ଏହାପରେ ତଦନ୍ତ ରହିବା ନିହାତି ଆବଶ୍ୟକତା ଜରୁରୀ ରହିଛି, କାରଣ ଯୋଉ ଶିକ୍ଷା ବିଭାଗ ରହିଛି ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରୁଛନ୍ତି, ସିସିଟିଭି ଲଗାଉଛନ୍ତି, କିପରି ପ୍ରଶ୍ନପତ୍ର ଲିକ୍ ନ ହବ, ଦଶମ ଦ୍ୱାଦଶ ପରୀକ୍ଷା କିପରି ଭାବରେ ସ୍ୱଚ୍ଛତା ରହିବ, କିପରି ଛାତ୍ରଛାତ୍ରୀ ମାନେ ସ୍ୱଚ୍ଛତା ଭାବରେ ପରୀକ୍ଷା ଦେବେ ଏବଂ ନିଜର ଭାଗ୍ୟ ଭବିଷ୍ୟତ ଗଢିବେ ଏ ଦ୍ୱାରା। କିନ୍ତୁ ଯାହା ଦେଖାଯାଉଛି ବର୍ତ୍ତମାନ ପୁରା ଭାଗ୍ୟ ଭବିଷ୍ୟତ ସହିତ ଛାତ୍ରଛାତ୍ରୀ ମାନଙ୍କର ଖେଳାଯାଉଛି ଯେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି କୋଉଠି ନା କୋଉଠି ସେମାନେ ପରିଶ୍ରମ କରିକି ଆସୁଛନ୍ତି, କିନ୍ତୁ ଏଠାରେ ସହଜରେ ଯେ ଶିକ୍ଷକ ମଧ୍ୟ ଯୋଉ ଅଭିଯୋଗକାରିଣୀ ଯିଏ ରହିଥିଲେ କାଲି ମଧ୍ୟ ସିଧାସଳଖ ଅଭିଯୋଗ କରୁଥିଲେ ଯେ ଜଣେ ଶିକ୍ଷକ, ଯୋଉ ଶିକ୍ଷକ ସେ କେନ୍ଦ୍ରରେ ଇନଭିଜିଲେଟର ଭାବରେ ପଢୁଛନ୍ତି, ସେ ଶିକ୍ଷକ ସିଧାସଳଖ ଭାବରେ ଆସି ତାଙ୍କୁ କପି ଯୋଗାଉଛନ୍ତି। ଯେ ପ୍ରକୃତରେ ଯଦି ସିସିଟିଭି ସେ କେନ୍ଦ୍ରରେ ଅଛି, ଯଦି ସମସ୍ତ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସିସିଟିଭି ଲଗାଯାଉଛି, ସେ ସିସିଟିଭି ଲଗାଯାଉଥିବେ, ସିସିଟିଭି ଯାଞ୍ଚ କରିବା ଦରକାର। ଜିଲ୍ଲା ଶିକ୍ଷା ବିଭାଗ ଏହାକୁ ତଦନ୍ତ କରିବା ଦରକାର ଯେ ପ୍ରକୃତରେ ଶିକ୍ଷକ ଯୋଗାଇଛନ୍ତି ନା ଯୋଗାଇ ନାହାନ୍ତି।
ନିହାତି ଏହାକୁ ନେଇକି ତଦନ୍ତ କରିବାର ଆବଶ୍ୟକତା ଥିବା ନେଇ ସାଧାରଣରେ ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନୀଳଗିରିରୁ ଦିଲ୍ଲୀପ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।